ବାବୁକୁ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି? ନବୀନ ବାବୁକୁ ଭଲ ପାଆନ୍ତି? ସେ ଭଲ କାମ କରୁଛନ୍ତି କି? ତାଙ୍କୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ? ମା ମାନଙ୍କର ଟିକେ ଆୱାଜ ଆସୁନି। ଆଶୀର୍ବାଦ କରିବେ? ଏ ଦୁଇ ଜଣ ମା ଠିଆ ହେଇଛନ୍ତି, ଏମଏଲଏ ପ୍ରାର୍ଥୀ, ଏମପି ପ୍ରାର୍ଥୀ। ଦୁଇ ଜଣଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। 1 ତାରିଖରେ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ 1 ନମ୍ବର କରିବା ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହବ, ଆପଣମାନଙ୍କର ବିଜୁଳି ବିଲ୍ ଛାଡ଼ କରିବେ। 90% ପରିବାର ଉପକୃତ ପାଇବେ। 2 ନମ୍ବର ଦସ୍ତଖତ ହବ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ। ଆପଣମାନଙ୍କୁ ଦରକାର କି ବିଏସକେୱାଇ କାର୍ଡ ଦରକାର? ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ। 2 ନମ୍ବର ଦସ୍ତଖତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ଆମର ମା ମାନଙ୍କ ଲାଗି ହେବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 7।